ସତ ହେଲା ପାଞ୍ଜିରେ ଲେଖାଥିବା ବାତ୍ୟା। ନଭେମ୍ବର ଆରମ୍ଭରୁ ବଦଳିଗଲା ପାଗ। ଆସନ୍ତା 5 ତାରିଖରେ ମାଡ଼ି ଆସୁଛି ବଡ଼ ବାତ୍ୟା। ମୋହନ ସରକାରଙ୍କ ପାଇଁ ପୁଣି ଚ୍ୟାଲେଞ୍ଜ। ଓଡ଼ିଶାର ପିଛା ଛାଡୁନି ବାତ୍ୟା ଭୟ। ପୁଣି ବଦଳିବ ଚିତ୍ର। ସତ ହେଲା ପାଞ୍ଜି ଲେଖା। ନଭେମ୍ବର ଆରମ୍ଭରୁ ବଦଳୁଛି ପାଗ। ନଭେମ୍ବର 5ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 7 ତାରିଖରେ ଅଧିକ ଘନୀଭୂତ ହୋଇ ନେବ ଅବପାତର ରୂପ। ଏବେ ପାଞ୍ଜିରେ ଲେଖା ହୋଇଥିବା କଥା ସତ ହେବାକୁ ଯାଉଛି। ଭୁବନେଶ୍ୱର ଓ କଟକରେ ସକାଳୁ ସକାଳୁ ପ୍ରବଳ ବର୍ଷା ହୋଇଥିଲା। ଆଉ ଆଜି ଘନ କୁହୁଡ଼ି ଚାଦର ପରି ଘୋଡ଼ାଇ ଦେଇଛି ଅଧା ଓଡ଼ିଶାକୁ। ଦାନାଠାରୁ ଆହୁରି ଭୟଙ୍କର ରୂପ ଦେଖାଇବ ନଭେମ୍ବର ବାତ୍ୟା। ତେବେ ପାଞ୍ଜିରେ ଲେଖାଥିଲା ଯେ ନଭେମ୍ବର 5ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ସତ ହୋଇଛି। ନଭେମ୍ବର 5ରେ ଘୂର୍ଣ୍ଣିଝଡ଼ 15 ମଧ୍ୟରେ ବାତ୍ୟା ହେବ। ଦାନାଠାରୁ ଆହୁରି ଭୟଙ୍କର ରୂପ ଦେଖାଇବ। ଏହାକୁ ନେଇ ପୁଣି ଓଡ଼ିଶାବାସୀଙ୍କ ମନରେ ଛନକା ପଶିଲାଣି। ଆସନ୍ତା 5 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 7 ତାରିଖରେ ଗଭୀର ଅବପାତର ରୂପ ନେବା ନେଇ ଅଧିକ ସମ୍ଭାବନା ରହିଛି। ନଭେମ୍ବର 7 ତାରିଖରୁ ଓଡ଼ିଶାକୁ ଘାଣ୍ଟିବ ବାତ୍ୟା। ଗଭୀର ଅବପାତ ରୂପ ନେଇ ପୁଣି ବାତ୍ୟା ରଚିବ ତାଣ୍ଡବ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ ସାଇକ୍ଲୋଜେନ୍ ଅନୁସାରେ ଅବପାତରୁ ଅଧିକ ଘନୀଭୂତ ହେବାର ସମ୍ଭାବନା ମାତ୍ର 33% ରହିଛି। ତେବେ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି। ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ଆସନ୍ତା 6 ତାରିଖରେ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଏଥିସହ 7 ତାରିଖରେ ମୟୂରଭଞ୍ଜ, କୋରାପୁଟରେ ବର୍ଷା ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ 7 ତାରିଖରୁ 11 ତାରିଖ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ନଭେମ୍ବରରେ ଆସିବାକୁ ଥିବା ବାତ୍ୟା ଓଡ଼ିଶା ଉପରେ ଏତେ ପ୍ରଭାବ ପକାଇବ ନାହିଁ ବୋଲି କୁହାଯାଉଛି। Bureau report, RCN Odia.